ପିଲା ଆଉ କେହି ଖାଇବନି। ଆରେ ଗଞ୍ଜେଇ ମୋର ବନ୍ଧୁ ବାନ୍ଧବ, ଅଫିମ ମୋର ଜୋଇଁ, ଆଉ ହାଣ୍ଡିଆ ମୋର ଧରମ ଶ୍ୱଶୁର, ଆଉ ମଦ ମୋର ଭାଇ। ଗଞ୍ଜେଇ ବୋଲି ବାବୁରେ ଚିହ୍ନିଲୁ ନାହିଁ, ଗଞ୍ଜେଇ ବୋଲି ବାବୁରେ ଚିହ୍ନିଲୁ ନାହିଁ। ଆରେ ଗଞ୍ଜେଇ ଦିନେ ନଥିଲା ବୋଲି ଚୋରି କରିଲି କଂସା, ଏ ଗଞ୍ଜେଇ ଦିନେ ନଥିଲି ବୋଲି ଚୋରି କରିଲି କଂସା। ଏ ତେଣୁ ଆଇଲା ମାଇକିଣିଆ ମାଇଲା ଖଡ଼ିକା।
ଚୁପ୍! ଏତେ ବଡ କୁଳାଙ୍ଗାର ତମେ, ଅଭଦ୍ର କୋଉଠିକାର।
ନଥିନେ।
ତମ ସ୍ତ୍ରୀର ଗହଣା ଗାଣ୍ଠି, କଂସା ବାସନ ଏ ନିଶା ଦ୍ରବ୍ୟ ଖାଇକି ସବୁ ବିକ୍ରି କରି ଦଉଛ।
ସ୍ତ୍ରୀ। ବିକିଦବ। ଇରେ ରାଜା ଖାଏ ଗାଞ୍ଜା, ଖୈନି ଖାଏ ବିହାର, ଦାରୁ ପିଏ ଚୋର, ଗୁଣ୍ଡି ଖାଏ ଗାଣ୍ଡୁ ଥୁ ଥୁ କରି ପାର।
ଛି ଛି ଛି।
ଗାଣ୍ଡୁ ଯେତି ଖାଇବେ ଗୁଣ୍ଡି। ଅମୃତ ପାଇଦବ ସମସ୍ତେ।
ଏ ବନ୍ଦ କର।
ବନ୍ଦ କରିଛି।
ତାହେଲେ ରାଉତେ, ମୋ କଥା ଟିକେ ବୁଝ।
ଆଜ୍ଞା।
ନିଶା ଦ୍ରବ୍ୟ ଖାଇବା ଭଲ ନୁହଁ।
ନା ମନା।
ତେଣୁ ସମସ୍ତ ମୋର ଅଗଣିତ ଦର୍ଶକ ଭାଇ ଭଉଣୀ ମାନଙ୍କୁ ଏତିକି ଅନୁରୋଧ କରୁଛି ଆଜ୍ଞା, ରାଉତ ଝିଅ, ଏ ନିଶା ଦ୍ରବ୍ୟ ଆମେ ଖାଇବା କଥା ନୁହଁ।
ସମସ୍ତ। କଥା ନୁହେଁ।
ନିଶା ଦ୍ରବ୍ୟ ଖାଇଲେ ଆମର ଦେହ ପ୍ରତି ହେଇଥାଏ।
ଖାଇଲେ କ୍ଷତିକାରକ। ତମେ ଗାଡି ଚଲଉଥିବ, ଗାଡି ବନ୍ଦ ହବ, ଆଧାର କାର୍ଡ ତମର ଲିଙ୍କ ହବନି।
ତା ମାନେ ସରକାର ମହୋଦୟ, ତାହେଲେ ଏତେ ସବୁ ଆଇନ କରିଛନ୍ତି କାହା ପାଇଁ?
କାହା ପାଇଁ?
ଜୀବନ ହଉଛି ମୂଲ୍ୟବାନ।
ମୂଲ୍ୟବାନ ନା।
ଜୀବନ ହଉଛି ସମ୍ପଦ।
ଆରେ ରାତ୍ର କାଲେ ଜନତାକୁ କରିଲା ଖବର, ଆରେ 500 ଟଙ୍କା 1000 ଟଙ୍କା କରିଲା ବେକାର। ଆଲୋ ଏ ସଙ୍ଗା ଆଉ ବଦଲାଇ ଦେଲା ମୋଦି ସରକାର। ଏ ସଙ୍ଗା ବଦଲାଇ ଦେଲା ମୋଦି ସରକାର। ଏ ରାତ୍ର କାଲେ ଜନତାକୁ କରିଲା ଖବର, ରାତ୍ର କାଲେ ଆରେ 500 ଟଙ୍କା 1000 ଟଙ୍କା କରିଲା ବେକାର, 500 ଟଙ୍କା ଆଲୋ ଏ ସଙ୍ଗା ବଦଲାଇ ଦେଲା ମୋଦି ସରକାର। ଆଲୋ ଏ ସଙ୍ଗା ବଦଲାଇ ଦେଲା ମୋଦି ସରକାର। ଧନୀ କାନ୍ଦୁଛି, ଗରିବ କାନ୍ଦୁଛି, ଦେଖିଲି ପ୍ରଥମ ଥର। ଧନୀ କାନ୍ଦୁଛି, ଗରିବ କାନ୍ଦୁଛି, ଦେଖିଲି ପ୍ରଥମ ଥର। ଏଟିଏମ ରେ ବ୍ୟାଙ୍କ ମଧ୍ୟରେ ଲାଗିଛି ଲମ୍ବା ଲାଇନ। ଆରେ ଏଟିଏମ ବ୍ୟାଙ୍କ ମଧ୍ୟରେ ଚାଲିଛି ଲମ୍ବା ଲାଇନ। ଆଲୋ ଏ ସଙ୍ଗା ବଦଲାଇ ଦେଲା ମୋଦି ସରକାର। ଷ୍ଟାଇଲ।
ରଖ ରଖ ତମ ଷ୍ଟାଇଲ।
ହଁ।
ବସ।
ଥିଲି।